ହଉଛି?
ନା,
କିଏ କହିଲା ତୁ ଚାଲିପାରିବୁନି?
ଆମ ବସ୍ତିର ମୋ ସାଙ୍ଗ ପିଲାମାନେ।
ନା, ସେମାନେ ମିଛ କହୁଛନ୍ତି, ତୁ ଚାଲିପାରିବୁ। ଶିଖା, ମେଜର ଅପରେସନ ଦରକାର।
ଅଙ୍କଲ।
ମୁଁ ଡକ୍ଟର କାନୁନଗୋକୁ ରେଫର କରିଦେଉଛି, ତୁ ଯାଇ ଟିକେ ଦେଖା କର।
ଆଚ୍ଛା,
ମୁଁ ଚାଲିପାରିବି, ଛିଡ଼ା ହେଇପାରିବି, ମୋ ସାଙ୍ଗ ପିଲାଙ୍କ ସାଙ୍ଗରେ ବଲ୍ ଖେଳିପାରିବି। ଆମ ବସ୍ତି ମନ୍ଦିରର ଉଚ୍ଚା ଉଚ୍ଚା ପାହାଚ ମୁଁ ଜମା ଚଢ଼ିପାରେନି। କଷ୍ଟମଷ୍ଟରେ ଚଢ଼ିଗଲେ ବି ଘଣ୍ଟି ବଜେଇବା ପାଇଁ ମୋ ହାତ ପାଏନି। ମୁଁ ଛିଡ଼ା ହେଇ ଘଣ୍ଟି ବଜେଇ ପାରିବି, ଠାକୁରଙ୍କୁ ମୁଣ୍ଡିଆ ବି ମାରିପାରିବି।
ହଁ, ତୁ ସବୁ କରିପାରିବୁ, ଖାଲି ଚାଲିପାରିବୁ ନୁହେଁ। ଠିଆ ହବୁ, ଚାଲିବୁ, ଦୌଡ଼ିବୁ।
ଆରେ ଆସ୍ତେ, କଣ ଇଏ ହଉଛି? ପଡି ଯାଇଥିଲେ?
ନା, କିଛି ହବନି ମୋ। ଡାକ୍ତର ବାବା କହିଛନ୍ତି ମୋ ଗୋଡ଼ ପୁରା ଭଲ ହେଇଯିବ। ତାପରେ ମୁଁ ଖେଳିବି, ବୁଲିବି, ଆଉ ଏଇ ଘଣ୍ଟି ମୁଁ ନିଜେ ଆସି ବଜେଇବି।
ତୁ ସତ କହୁଛୁ ବାପା? କିଏ ସେ ଡାକ୍ତର?
ଆରେ କାଲି ଯୋଉ ପୋଲିସ ମ୍ୟାଡାମ ଆସିନଥିଲେ, ସେଇ ପରା ମତେ ବଡ ଡାକ୍ତର ପାଖକୁ ନେଇଗଲେ। ସେଇ ଡାକ୍ତର କହିଲେ।
କଣ କହିଲୁ? Police madam? କୋଉ ପୋଲିସ ମ୍ୟାଡାମ?
ଆରେ କାଲି ଯିଏ ତମକୁ ଛାଡ଼, ତମକୁ ତ କହି କିଛି ଲାଭ ନାହିଁ, ତମର ତ ରାତ ଗଇ ବାତ ଗଇ। ବୁଝିଲୁ ଆଇ, ମୋ ଗୋଡ଼ ଭଲ ହେଇଗଲେ ନା ତତେ ଆଉ କିଛି କରିବାକୁ ପଡିବନି। ତୁ ଖାଲି ଘରେ ବସିବୁ ଆଉ ଆମକୁ ଭଲ ଭଲ କାହାଣୀ ଶୁଣେଇବୁ, ହେଲା?
ତୁ ସତ କହୁଛୁ ନାଟୁ? ସେ ପୋଲିସ ମ୍ୟାଡାମ ତତେ ନେଇକି ଡାକ୍ତର ପାଖକୁ ଯାଇଥିଲା, ଆଉ ଡାକ୍ତର କହିଲେ ତୋ ଗୋଡ ପୁରା ଭଲ ହେଇଯିବ?
ହଁ।
ହେ ଠାକୁରେ, ତମେ ମୋ ନାତିକି ସା। ଯାଉଛି, ଆଉ ଗୋଟେ ଘିଅ ଦୀପ ମୁଁ ଠାକୁରଙ୍କ ପାଖରେ ଜାଳିବି।
ଏ I,
ହଁ, ଏଇ ଶୁଣ, I ଯାଉ। ଏଇ ସତ କହିଲୁ, ସେ ମ୍ୟାଡାମ ଏମିତି କହିଲେ?
କାଇଁ ମୋ କଥା କଣ ବିଶ୍ୱାସ ହଉନି?
ହଁ, ବିଶ୍ୱାସ ହଉଛି ରେ। ତାମାନେ ଏ ପୋଲିସ ମ୍ୟାଡାମ ଭାରି ଭଲ ନୁହେଁ?
ଭଲ ମାନେ ଅନ୍ୟ ପୋଲିସ ବାଲାଙ୍କଠୁ ବହୁତ ଭଲ।
ଦେଖୁଛୁ ବାପା, ଭଗବାନ ମୋର କେମିତି ପରୀକ୍ଷା ନଉଛନ୍ତି। ମୁଁ କେମିତି ଜାଣିବି ମୋ ମଥାରେ ସିନ୍ଦୁର ଅଛି କି ନାହିଁ? ବାପା, ତମେ କିଛି କୁହ ବାପା। କାହିଁକି ସେ କାଳିଆ ଠାକୁର ଭଳି ଚୁପ୍ ହେଇ ରହିଛ ବାପା? କିଛି କୁହ ନା ବାପା। ଅଟୋ ଯିବ?
ଆଜ୍ଞା ବସନ୍ତୁ। କୁଆଡ଼େ ଯିବେ ଆଜ୍ଞା? ମ୍ୟାଡାମ କୁଆଡ଼େ ଯିବେ? ମ୍ୟାଡାମ
ହଁ,
କୁଆଡ଼େ ଯିବେ?
ଏସ୍ପି କ୍ୱାର୍ଟରକୁ ଚାଲ।
ଆଜ୍ଞା, ଏସ୍ପି କ'ଣ ଆପଣଙ୍କର ଜଣାଶୁଣା, ମାନେ ରିଲେସନ କି?
କାହିଁକି?
ନାଇଁ ଆଜ୍ଞା, କାଲି ବେକାରଟାରେ ଆମ ବସ୍ତିରେ ଗୋଟେ ବଡ଼ ଝାମେଲା ହେଇଗଲା। ମୁଁ ଟିକେ ପିଇ ଦେଇଥିଲି, ଆଉ ନାଟୁ କହିଲା ଏସ୍ପି ଭାରି ଭଲ ଲୋକ। ନାଟୁ ମୋ ଭାଇ ଆଜ୍ଞା।
ନାଟୁ ତମର ନିଜ ଭାଇ?
ହଁ ଆଜ୍ଞା, ନିଜର ନହେଲେ ବି ନିଜଠୁ ବି ବଳି। ଖାଲି କ'ଣ ନାଟୁ, ବାକି ବସ୍ତିର ବି ସମସ୍ତେ। ସେଇମାନଙ୍କ ସାଙ୍ଗରେ ଏସ୍ପିଙ୍କର କ'ଣ ଗଣ୍ଡଗୋଳ ହେଇଗଲା, ସେମାନେ ଟିକେ ଇଆଡ଼ୁ ସିଆଡ଼ୁ କହିଦେଲେ, ଆଉ ମୁଁ ବି ଆଜ୍ଞା ପିଇ ଦେଇଥିଲି, ଭୁଲଭାଲ ହେଇଗଲା। ସେଇଥିପାଇଁ ଭଲ ଲାଗୁନି ଆଜ୍ଞା। ଭାବୁଛି ତାଙ୍କୁ ଦେଖା କରି ଟିକେ କ୍ଷମା ମାଗିନେବି ଆଜ୍ଞା। ଆପଣ ଯଦି ଟିକେ ବୁଝେଇ ସୁଝେଇ କହିଦିଅନ୍ତେ, ମୋ କାମଟା ହେଇଯାଆନ୍ତା।
ମୁଁ ଯଦି କହେ ତମକୁ କ୍ଷମା କରିଦିଆଗଲା?
ନାଇଁ ଆଜ୍ଞା, ଆପଣ କହିଲେ କେମିତି ହବ? ସେ ମ୍ୟାଡାମ କହିବେ ନା ଆଉ।
ହଁ ହବ। ମୁଁ ସେଇ ଏଏସ୍ପି।
କାଲିର ଘଟଣା ପାଇଁ ମୁଁ କ୍ଷମା ମାଗୁଛି ଆଜ୍ଞା। ଇଏ ମୁଁ I didn't mean it. ସେ ମୁଁ ଆଜ୍ଞା ଟିକେ ବେଶୀ ପିଇ ଦେଇଥିଲି, ନହେଲେ ଆଜ୍ଞା। But the way you have inspired our Natu, really ଆଜ୍ଞା, I am thankful, I am obliged madam. Really ଆଜ୍ଞା, thank you, thank you very much. Yes ଆଜ୍ଞା, ୟେସ୍ ମ୍ୟାଡାମ, ସିଓର ମ୍ୟାଡାମ।
କ'ଣ ଯିବା? ନିଅ।
ନାଇଁ ମ୍ୟାଡାମ, ଆପଣଙ୍କଠୁ କ'ଣ ଟଙ୍କା ନେଇହବ? ଆପଣ ପରା ନାଟୁ ପାଇଁ ଏତେ କଥା କଲେ। ନାଇଁ ନାଇଁ।
ଦୀପୁ ଭାଇ, ତମେ? ଅପା, ଚିହ୍ନି ପାରୁନ କଣ? ଦୀପୁ ଭାଇ ପରା।
ଦୀପୁ?
ଦୀପୁ ଭାଇ, ଭିତରକୁ ଆସ।
କ୍ଷମା କରିବେ, ମୁଁ ଦୀପୁ ନୁହେଁ, ମୁଁ ରାଜା। ରାଜା।
ଦୀପୁ ଭାଇ, ରାଜା।